ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ବର୍ତ୍ତମାନ ସେଇ ଶୁଭ ମୁହୂର୍ତ୍ତ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନରସିଂହନାଥ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପାଇକମାଲ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପାଇକମାଲ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପାଇକମାଲ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଜୟ ଜଗନ୍ନାଥ।
ପାଇକମାଲ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପାଇକମାଲ ମାଟି ସ୍ୱାଗତ କରେ ନବୀନ।
ଜୟ ଜଗନ୍ନାଥ, ଜୟ ନୃସିଂହନାଥ, ସମସ୍ତଙ୍କୁ ଜୁହାର। ଆଜି ପାଇକମାଳରେ ଅନୁଷ୍ଠିତ ହୋଇଥିବା ଏ ସଭାରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଅନୁରୋଧ କରିବି ମା ମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ ଗୋଟେ ଜୋରଦାର କରତାଳି ଦ୍ୱାରା, ହୁଳୁହୁଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଆମ ପାଖରେ ଅଛନ୍ତି ମାନ୍ୟବର 5T secretary ମହୋଦୟ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ, ମିଡ଼ିଆର ବନ୍ଧୁଗଣ ଏବଂ ଆଗରେ ବସିଥିବା ସମସ୍ତ ମା, ମାଉସୀ, ଗୁରୁଜନମାନେ। ଆଜି ଏ ପଦ୍ମପୁର ମାଟି ପାଇଁ, ପାଇକମାଳ ପାଇଁ ଏକ ଶୁଭ ଦିନ। ଆଜିର ଦିନରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ପାଖାପାଖି 172 କୋଟି ଟଙ୍କାର ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଗୋଟେ ଜୋରଦାର କରତାଳି ଦେବା ପାଇଁ ଅନୁରୋଧ କରିବି। ତା ସହିତ କେବଳ ପାଇକମାଳ ବ୍ଲକ ପାଇଁ ପାଖାପାଖି 38 କୋଟି ଟଙ୍କାର ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏ ଅବସରରେ ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ସ୍ୱାଗତ ଭାଷଣ ଦେବା ପାଇଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ, ଜୟ ପ୍ରଭୁ ନୃସିଂହନାଥ। ବନ୍ଧୁଗଣ, ଆଜି ଗୋଟେ ଐତିହାସିକ ଦିନ ହେବାକୁ ଯାଉଛି ଆପଣମାନଙ୍କ ପାଇଁ। ଆଜି ଆପଣମାନଙ୍କ ଗହଣରେ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ମଞ୍ଚରେ ମନ୍ତ୍ରୀ ପରିଷଦର ସଦସ୍ୟବୃନ୍ଦ ମଧ୍ୟ ଅଛନ୍ତି। କିଛି ଦିନ ତଳେ ଆପଣମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ଆପଣଙ୍କର ନୂତନ ବିଧାୟିକା ମଧ୍ୟ ଅଛନ୍ତି। ସଭାରେ ଅନେକ ଏମଏଲଏ ଏବଂ ଗତ ନିର୍ବାଚନରେ ଯିଏ ଆପଣ ସାଙ୍ଗରେ ଥିଲେ ଅନେକ ଅବଜର୍ଭର ମାନେ ଆସୁଛନ୍ତି ଏବଂ ପାଇକମାଳ ବ୍ଲକର 22ଟି ପଞ୍ଚାୟତରୁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ଧନ୍ୟବାଦ। ବନ୍ଧୁଗଣ, ମୁଁ କାହିଁକି କହିଲି ଐତିହାସିକ ଦିନ? ଐତିହାସିକ ଦିନ ଏଇଥିପାଇଁ କହିଲି କି ଓଡ଼ିଶା ରାଜ୍ୟର ଯେ ମଉଡ଼ମଣି ଏବଂ ଆପଣମାନଙ୍କ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ପୁନର୍ବାର ପ୍ରମାଣ କରିଛନ୍ତି କି ସିଏ ଯାହା କୁହନ୍ତି ତାହା କରନ୍ତି ଏବଂ ଯାହା ସେ କହିଥିଲେ ନିର୍ବାଚନରେ, ଆଜି ସେଇ ଜିନିଷକୁ ନେଇକି ଆପଣ ପାଖକୁ ଆସିଛନ୍ତି। କେତେ ମାସ ଭିତରେ? 3 ମାସ ଭିତରେ। ଯାହା ବନ୍ଧୁମାନେ ଗାଁରେ ପ୍ରଚାର କରିଥିଲେ, ଯାହା ବନ୍ଧୁମାନେ ବ୍ଲକରେ ପ୍ରଚାର କରିଥିଲେ, ଯାହା ମଞ୍ଚରେ କୁହାହେଇଥିଲା, ଇଲେକ୍ଟ୍ରିକ୍ ସମସ୍ୟା ହଉ, ପାନୀୟ ଜଳ ସମସ୍ୟା ହଉ, ଗାଁର ରାସ୍ତାଘାଟ ସମସ୍ୟା ହଉ, କୋଠଘର ସମସ୍ୟା ହଉ, କମ୍ୟୁନିଟି ସେଣ୍ଟର ସମସ୍ୟା ହଉ, ମଠ ମନ୍ଦିର ସମସ୍ୟା ହଉ, ଏ ଯାହା ଯାହା କଥା ଆପଣମାନେ ପଞ୍ଚାୟତରୁ ଲିଖିତ ଆକାର ଦେଇଥିଲେ, ତାକୁ ଆଜି ଅକ୍ଷର ଅକ୍ଷର ମାନ୍ୟବର ବରେଣ୍ୟ ମୁଖ୍ୟମନ୍ତ୍ରୀ ପାଳନ କରି ଆପଣ ପାଖକୁ ଆଜି ଆସିଛନ୍ତି କହିବା ପାଇଁ କି ବନ୍ଧୁଗଣ, ମା ମାଉସୀମାନେ, ଭଉଣୀମାନେ, ମୁଁ ଯାହା କହିଥିଲି ଆଜି କରିବା ପାଇଁ ଯାଉଛି। ତେଣୁକରି ମା ମାନେ ଗୋଟେ ଜୋରଦାର କରତାଳି ହଉ। ସଭା ସମିତିରେ ମଧ୍ୟ ଆମେ କହିଥିଲୁ କି ଓଡ଼ିଶାର ଜନସାଧାରଣ କାହିଁକି ନବୀନ ବାବୁଙ୍କୁ ଭୋଟ ଦିଅନ୍ତି। ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଚାରିଥର ନୁହେଁ, ପାଞ୍ଚ ଥର ଦେଇଛନ୍ତି। କାହିଁକି ଦେଇଛନ୍ତି? କିଛି ତ ଭଲ କାମ କରୁଛନ୍ତି।
ଏବଂ ସେ ଭଲ କାମର ନମୁନା ହେଉଛି ଆଜି। ଆଜି ଆପଣଙ୍କ ଯେଉଁ ମୌଳିକ ସମସ୍ୟା ପାଇକମାଳ ଆଉ ଝାରବନ୍ଧ ବ୍ଲକର ଆଜି ଗ୍ରିଡ୍ ସବଷ୍ଟେସନ ମଧ୍ୟ ଆଜି ଶୁଭ ଦିଆହେଲା। ଚାଷୀ କୂଳର ସମସ୍ୟା ଦୂର ହେବ ଆଉ 6-8 ମାସ ଭିତରେ। ତେଣୁକରି ଇଏ ଛୋଟିଆ କଥା ନୁହେଁ। ଯେଉଁ ଜିନିଷ ପାଇଁ ଆପଣ ଦୀର୍ଘ ଦିନ ହେଲା ଲଢ଼ିଛନ୍ତି, ଯେଉଁ କଥା ଆପଣ ଗୁହାରି ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସିଏ ଆଜି ଆପଣଙ୍କୁ ସେ ଭେଟି ନେଇକି ଆପଣଙ୍କ ପାଖରେ ଆସି ପହଞ୍ଚିଛନ୍ତି। ତେଣୁକରି ବନ୍ଧୁଗଣ, ଯଦି ପ୍ରକୃତରେ ଆପଣଙ୍କର କିଏ ଦୁର୍ଦିନର ସାଥୀ ଏବଂ ଦରଦୀ ବନ୍ଧୁ ଯଦି କିଏ ଜଣେ ଅଛି, ସେ ହେଉଛି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ। ନିର୍ବାଚନରେ ଅନେକ ଲୋକ ଅନେକ ପରିହାସ କରିଥିଲେ, ବହୁତ କଥା କହିଥିଲେ, ବହୁତ ଇସ୍ୟୁକୁ ନେଇକି ମଧ୍ୟ ଆନ୍ଦୋଳନ କରିଥିଲେ। କିଏ କହିଲା ରେଳ ଆସିବ, କିଏ କହିଲା ଅମକ ଦେବୁ, କିଏ କହିଲା ସମ୍ପଦ, କାହାର ଦେଖା ଅଛି? କେନ୍ଦ୍ର ବଜେଟ୍ ଗଲା, କିଛି କହିଲେ? କିଛି କହିଲେ ନାହିଁ। ଅପରପକ୍ଷରେ ଯାହା ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ କହିଥିଲେ, ଆଜି ସେ କଥା ନେଇକି ଆସିଛନ୍ତି। ତେଣୁକରି ମୁଁ ବିଶେଷ ସମୟ ନେବି ନାହିଁ, କେବଳ ଏତିକି କହିବି କି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକୃତରେ ଆପଣଙ୍କର ଦୁର୍ଦିନର ସାଥୀ ଏବଂ ଆପଣଙ୍କ ଦୁଃଖ ସମସ୍ୟା ଅସୁବିଧା ବୁଝନ୍ତି ଏବଂ କ୍ଷେତ୍ର ଉପରେ ଆସି ଯାହା ସେ ଦେଖିକି ଜବାବ ଦିଅନ୍ତି, ତାକୁ କାର୍ଯ୍ୟକାରୀ କରନ୍ତି। ଏଇଟା ଲିପିବଦ୍ଧ ହେଇକି ରହୁ, ୟା ଫେର ବର୍ଷେ ପରେ ନିର୍ବାଚନ ହେବ, ଫେର କିଛି ବନ୍ଧୁ ବାହାର କରି ବହୁତ କଥା କହିବେ କି ସେତେବେଳେ ବାସ୍ତବରେ ଆପଣମାନଙ୍କ ସେ ସମୟ ଆସିବ, ଆପଣ ତାଙ୍କୁ ମୁହଁ ତଳ ଜବାବ ଦେବେ କି ଆମର ଦଳର ନେତା ଗୋଟେ, ଆମ ସରକାରର ଗୋଟେ ମୁଖ୍ୟମନ୍ତ୍ରୀ ଏମିତି ଅଛି, ସେ ଯାହା କହେ ତା କରିକି ଦେଖାଏ। ତେଣୁକରି ସର୍ବଶେଷରେ ଆଜି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ଉପସ୍ଥିତ ହେଇଛନ୍ତି ସବୁ କଥା ନେଇ, ପୁନର୍ବାର ତାଙ୍କୁ ଗୋଟେ ଜୋରଦାର କରତାଳି ଦେଇ ଆମେ ସ୍ୱାଗତ କରିବା।